ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଚୁଡ଼ି କଲେକ୍ସନ୍ ସେୟାର କରୁଛେ, କେନ୍ତା କେନ୍ତା ଡିଜାଇନ୍ର ଚୁଡ଼ି ରଖିଛେ ଆଉ କେନ୍ତା ବି ମ୍ୟାଚିଂ କରିକିରି ସେଟିଂ କରିକିରି ପିନ୍ଧସି ଯେ। ତ ଏବେ ଏନ୍ତା ଶାଢ଼ୀ ମୁଇଁ ଯେତେବେଲେ ବି ମାନେ ଶାଢ଼ୀ ଘିନ୍ସି, ନୂଆ ଶାଢ଼ୀ ଆନ୍ସି, ସେ ତାର୍ ମ୍ୟାଚିଂର ହିଁ ମୁଇଁ ଚୁଡ଼ି ଆନ୍ସି। ସେ ତାକେ ମ୍ୟାଚିଂ କରିକିରି ସେଟଅପ୍ କରି ବନେଇ କହେସି। ଆଉ ସବୁ ଚୁଡ଼ି ମୋର୍ ଶାଢ଼ୀ ମ୍ୟାଚିଂର ଅଛେ, ତ ସେଥିର୍ଲାଗି ହେନ୍ତା କରିକିରି ହେଇଗଲାନ ବହୁତ ସାରା ଚୁଡ଼ି। ମ୍ୟାରେଜ୍ ଟାଇମ୍ରେ ବି ଘିନିଥିଲି ଯେ ଅଛେ ନ, ତାର୍ପରେ ଶାଢ଼ୀ ମ୍ୟାଚିଂ କରି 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 ଆଉ ସତ୍ କହେବାର୍କେ ଗଲେ ମୁଇଁ ସବୁ ଚୁଡ଼ି ପ୍ରାୟ ଝାରସୁଗୁଡ଼ାରୁ ହିଁ ଘିନ୍ସି। ସେନେ ଏନ୍ତା ମ୍ୟାଚିଂ କରି ବନେଇ କହେସି। ଆଉ ମାନେ ଏନ୍ତା ସେଟିଂ ନି ଘିନେ, ଯେନ୍ସି ଶାଢ଼ୀର କଲର୍ ଥିବା ସେ କଲର୍ ଅନୁସାରେ ମ୍ୟାଚିଂ କରିକିରି ବନେଇ କହେସି ଚୁଡ଼ି, ଆଉ ହେନ୍ତାଟା ଆନ୍ସି। ତ ସେଥିର୍ଲାଗି ଆଉ ଏବେ ମୁଇଁ ଚୁଡ଼ି ଏଇ ବକ୍ସରେ ରଖୁଛେ, ଡ୍ରୟର୍ରେ। ଆଉ କାଁଜେ କହିଲେ ମୋର୍ ଚୁଡ଼ି ଷ୍ଟାଣ୍ଡ ଘରେ ରହିଯାଇଛେ, ମୁଇଁ ଆନିନି, ତ ଏନ୍ତା କିଛି ରଖବାର୍ ଜାଗା ନି ନଇନେ, ତ ଏଇଟା ଡ୍ରୟର୍ରେ ହିଁ ଏବେ ଚୁଡ଼ି ରଖୁଛେ। ତ ଠିକ୍ ଅଛେ, ଚାଲୁନ୍ ମୁଇଁ ଷ୍ଟାର୍ଟ କରୁଛେ, ମୋର୍ ଚୁଡ଼ି କଲେକ୍ସନ୍ ଦେଖାବି ଆପଣମାନକେ। ଏଇଟା ଦେଖୁନ୍, ମୋର୍ ଶାଢ଼ୀର ଇ ଯେ ପିନ୍ଧିଛେ ଶାଢ଼ୀର ଏନ୍ତା ମ୍ୟାଚିଂ କରିକିରି ଇଟା ସେଟିଂ କରିକିରି ପିନ୍ଧିଛେ। ତ ପହଲା ମୁଇଁ ମୋର୍ କଡ଼ା ବଲା ଚୁଡ଼ି ମାନେ ଏନ୍ତା ଯେନ୍ ସାଇଡ଼୍ ସାଇଡ଼୍ ପିନ୍ଧସନ୍, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଦେଖୁନ୍, ଏଇଟା କେନ୍ତା ଅଛି ଯେ ଉପରେ ସେ ଯେନ୍ ମୋତି ମୋତିର ଥିସି, ଏଇଟା ଚାରିଟା ଅଛି, ଦୁହି ହାତେ ଦୁଇଟା। ଆଉ ଇଥିର୍ ତ ଏବେ ପୁରା କଲର୍ କଲର୍ ଆସୁଛେ, ମାନେ ସବୁ କଲର୍ ଆସୁଛେ ଏନ୍ତା, ମାନେ ମୋତିର ଯେନ୍ ହ୍ୱାଇଟ୍ କଲର୍ ଅଛେ, ଅଲଗା ଅଲଗା କଲର୍ର ବି ଏବେ ଆସୁଛେ, ଅନଲାଇନ୍ ହଉ କି ଦୁକାନେ ହଉ ଏନ୍ତା ଆସୁଛେ। ଆଉ ପ୍ରାୟ ସମସ୍ତେ ଏବେ ଏନ୍ତା ଚୁଡ଼ି ପିନ୍ଧୁଛନ୍, ମଝିରେ କିଛି ଚୁଡ଼ି କରିକିରି ସାଇଡ଼୍ ସାଇଡ଼୍ ଇ ଚୁଡ଼ିଟା ଏନ୍ତା ସେଟିଂ କରିକିରି ପିନ୍ଧୁଛନ୍। ଆଉ ଏଇଟା ମତେ ବହୁତ ହି ବଢ଼ିଆ ଲାଗ୍ସି।
ଇ ଚୁଡ଼ିଟା ମୋର୍ ବହୁତ ହି ପସନ୍ଦ ଏ। ଇଟା ମୁଇଁ ଯେତେବେଲେ ମୋର୍ ମ୍ୟାରେଜ୍ ଟାଇମ୍ରେ ଚୁଡ଼ି ଯେ ମ୍ୟାରେଜ୍ ଟାଇମ୍ରେ ବନେଇ କହିଥିଲି ସେଟିଂ, ସେଥିରେ ହିଁ ଇଟା ସାଇଡ଼୍ ସାଇଡ଼୍ ଦେଇ କହିଥିଲି। ଆଉ ଟିକେ ରେଟ୍ ପଡ଼ିଥିଲା, କେତେ ଯେ ମନେ ନି ପଡ଼ବାର୍, ବହୁତ ଟାଇମ୍ ହେଇଗଲାନ। ବାକି ଇଟା ମତେ ବହୁତ ହି ଭଲ୍ ଲାଗ୍ସି। ଇଟା ଯେନ୍ସି ବି ଚୁଡ଼ିରେ ହଉ, ଏନ୍ତା ସାଇଡ଼୍ ସାଇଡ଼୍ ସେଟିଂ କରିକିରି ପିନ୍ଧବେ, ବହୁତ ହି ସୁନ୍ଦର ଲାଗ୍ସି, ଖାସ୍ କରି ମ୍ୟାରେଜ୍ ଓକେଜନ୍ ମାନକେ। ଆଉ ସେଥିର୍ଲାଗି ଏଇଟା ବି ରଖିଛେ, ଅଛେ ନା, ଭଲ୍ ହିଁ ଅଛେ ଆଉ ବହୁତ ପସନ୍ଦ ଲାଗ୍ସି ମତେ ଏଇ ଚୁଡ଼ି, ଆଉ ବହୁତ ସୁନ୍ଦର ବି ଦେଖାଯାଏ ସେଇ ଚୁଡ଼ିଟା। ତାପରେ ଏଇଟା ଦେଖୁନ୍, ଏଇଟା ଗୋଟେ ଲାଲ ଆଉ ହ୍ୱାଇଟ୍ କଲର୍ରେ ଅଛେ। ଏନ୍ତା ଅଛେ, ତାର ଉପରେ ଏଇଟା ହ୍ୱାଇଟ୍ କଲର୍ର ଷ୍ଟୋନ୍ ଅଛେ। ଆଉ ଚୁଡ଼ିଟା ଟିକେ ତାର ଗ୍ଲୋଟା କମିଗଲାନ, ବାକି ବହୁତ ଟାଇମ୍ ହେଲାନ। ଏଇଟା ବି ହେଇ ମ୍ୟାରେଜ୍ ଟାଇମ୍ରେ ହେଇ ଚୁଡ଼ି ସେଟ୍ରେ ଏଇଟା ମଝି ମଝିରେ ଦେଇ କହିଥିଲି। ବାକି କଡ଼ାଟା ଏଖେ ଜାଗାରେ ଅଛେ ନା। ଆଉ ଏଇଟା ବି ଯେସିଥି ବି ସେଟିଂ କଲେ ପିନ୍ଧଲେ ବି ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ଏଇଟା କଡ଼ା ମୁଇଁ ପହଲା ଏଇଟା ବଲା ମାନେ ଦେଖଉଛେ, ଆଉ ତାରପରେ ଫିର୍ କେନ୍ତା ମ୍ୟାଚିଂ କରିକିରି ବି ପିନ୍ଧସି ଯେ ସେଟା ବତାବି। ତ ଏଇଟା ଦେଖୁନ୍, ଏଇଟା ବି ଚାରିଟା ସେଟ୍ ଅଛେ। ଏଇଟା ବି ହେଇ ଚୁଡ଼ି ସେଟ୍ ରହି ହେ, ମାନେ ମ୍ୟାରେଜ୍ ବେଲେ ଯେନ୍ ଚୁଡ଼ି ସେଟ୍ ବନେଇ କହିଥିଲି, ଏଇଟା ବି ହେନ୍ତା ସାଇଡ଼୍ ସାଇଡ଼୍ ଦେଇଥିଲି ଦୁଇଟା କଡ଼ା। ଆଉ ଏଇଟା ଏନ୍ତା କଲର୍, ମାନେ ଏଥିରେ ବି କେନ୍ସି ବି ସିମ୍ପଲ୍ ଚୁଡ଼ିକେ ମଝିରେ ସେଟିଂ କରିକିରି ପିନ୍ଧବେ, ବହୁତ ହି ବଢ଼ିଆ ଲାଗ୍ସି ତାର୍ ସାଙ୍ଗେ। ଆଉ ଏଇଟା ବି ମୋତେ ବହୁତ ପସନ୍ଦ, ଯେନ୍ସିରେ ବି ଏଇଟା କେତେ ସେଟିଂ କରିକିରି ପିନ୍ଧି ହେସି ଆଉ ବହୁତ ସୁନ୍ଦର ବି ଦେଖାଯାଏସି ଏଇଟା। ତାପରେ ଏଇଟା ଦେଖୁନ୍, ଇ ଚୁଡ଼ିଟା, ଇଟା ଗୋଟେ ଚୁଡ଼ି ମୋତେ ବହୁତ ହି ଭଲ୍ ଲାଗଲା। ଇଟା ମୁଇଁ ଇନେ ହିଁ ଘିନିଛେ, ଗୋଟେ ମେଲା ଦେଖି ଯାଇଥିଲୁ, ସେନେ ଘିନିଥିଲି, 100 କି 200 ଟଙ୍କା ଦେଇଥିଲି, ମନେ ନି ପଡ଼ବାର୍। ଆଉ ନହେଲେ ପ୍ରାୟତଃ ସବୁ ଚୁଡ଼ି ବି ଝାରସୁଗୁଡ଼ାରେ ହିଁ ଘିନିଛେ। ଇଟା ଇନେ ଘିନିଥିଲି ଦୁଇଟା, ଏଟା ମଝିରେ ସେଟିଂ କରବାର୍ ଲାଗି। ଆଉ ଇ ଡିଜାଇନ୍ ତ ଏବେ ଚାଲୁଛେ ବହୁତ, ବାକି ଇ ଡିଜାଇନ୍ ଚୁଡ଼ିଟା ମାନେ ମୋର୍ ପାଖେ ନି ଥାଇ, ହେଲେ ମୁଇଁ ନେଇ ଆସିଥିଲି। ଆଉ ଏଇଟା ଜେସି ଇଟା ବି ହେନ୍ତା ମାନେ ମଝିରେ ସେଟିଂ କରିକିରି ପିନ୍ଧବାର୍ ଲାଗି। ଆଉ ଏଥର ହିଁ ଘିନିଛେ, ତ ସେଥିର୍ଲାଗି ନୂଆ ଅଛେ। ତାପରେ ଏଇଟା ଦେଖୁନ୍, ଇଟା ବି ଏଥର ହିଁ ଘିନିଛେ, ନୂଆ ହେଥିଲାଗି ଦେଖାଯାଉଛେ। ଦଶହରା ଟାଇମ୍ରେ ହେନ୍ତା ମଝିରେ ସେଟିଂ କରିକିରି ପିନ୍ଧବାର୍ ଲାଗି। ଆଉ ଏନ୍ତା ଚୁଡ଼ି ତ ପ୍ରାୟ ବେଙ୍ଗଲୀ ମାନେ ପିନ୍ଧସନ୍ ମଝିରେ।
ତ ଇଟା ବି ଆଣିଥିଲି। ନିହା ପିନ୍ଧେ ବେଶୀ, ନିହା ଥରେ କେତେ ପିନ୍ଧିଥିବି, ନିହା ପିନ୍ଧେ କହିଲେ ଚଲେ। ଆଉ ଏବେ ମୁଇଁ ଆପଣମାନକେ ମୋର୍ ଘୁଘୁରୁ ଚୁଡ଼ି ଦେଖଉଛେ। ବେଶୀ ତ ନି ରଖି, କାଁଜେ କହିଲେ ପିନ୍ଧି ନି ହୁଏ, କମ୍ଫର୍ଟେବଲ୍ ନି ଲାଗେ, ଶାଢ଼ୀ ମାନକେ ଧରି ହଉଥିସି। ବାକି ଇଟା ଦୁଇଟା ସେଟ୍ ଅଛେ। ଇଟା ଦେଖୁନ୍, ଇଟା ଲାଲ କଲର୍ର ଆଉ ଏଇଟା ତଲେ ସେ ଦଲଫୁଲ ଟାଇପ୍ର ଝୁମକା ଟାଇପ୍ର ଅଛେ। ମଝି ଦୁଇଟା ହିଁ ଅଛେ ମଝିରେ ପିନ୍ଧବାର୍ ଲାଗି। ବହୁତ ଟାଇପ୍ର ଘିନିଥିଲି, ଏଇ ମ୍ୟାରେଜ୍ ଟାଇମ୍ରେ ଘିନିଥିଲି। ନି ପିନ୍ଧବାର୍ ବେଶୀ, ସତ୍ କହେବାର୍କେ ଗଲେ ଘୁଘୁରୁ ଚୁଡ଼ି। ବାକି ଇଟା ଅଛି ଆଉ ବହୁତ ସୁନ୍ଦର ଲାଗ୍ସି ଏଇଟା। ତାର୍ ଇଥିର୍ ଲାଗି ତାର୍ ଇଟା ଯେନ୍ ଏଟା ଅଛେ ତଲେ ଏଟା ଝୁମକା ଟାଇପ୍ର, ସେଥିର୍ଲାଗି ଚୁଡ଼ିଟା ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ଇଟା ଇ ଚୁଡ଼ିଟା ବି ଇଟା ହେଇ ମ୍ୟାରେଜ୍ ଟାଇମ୍ରେ ଯେ ଚୁଡ଼ି ସେଟ୍ରେ ହିଁ ଇଟା ଥିଲା, ସାଇଡ଼୍ ସାଇଡ଼୍ ତା ଦୁଇଟା ତା ସେଟିଂ ଥିଲା। ଆଉ ଏବେ ବି ଭଲ୍ ଅଛେ। ଆଉ ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ ଷ୍ଟୋନ୍ ଆଉ ଗୋଲ୍ଡେନ୍ କଲର୍ ଅଛେ। ତ ଇଟା ବି ଯେସି ଶାଢ଼ୀରେ ହେଲେ ବି ମ୍ୟାଚିଂ ହେଇଯାଏସି। ଏଟା ସାଇଡ଼୍ ସାଇଡ଼୍ ପିନ୍ଧିକରି ହେସି ଚୁଡ଼ିଟା। ଆଉ ତାର୍ ବି ଏନ୍ତା ହିଁ ଅଛେ, ତାର୍ ଝୁମକା ଲାଗି ଇ ଚୁଡ଼ିଟା ବହୁତ ହି ସୁନ୍ଦର ଲାଗ୍ସି। ଏଟା ମ୍ୟାରେଜ୍ ଟାଇମ୍ରେ ଆମେ ମାନେ ଚୁଡ଼ି ସେଟ୍ରେ ପିନ୍ଧବାର୍ ଲାଗି ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଏତ୍କିଟା ଅଛି ଝୁମକା ଚୁଡ଼ି, ଆଉ ନି ରଖିବି ବେଶୀ, ପିନ୍ଧି ନି ହେବାର୍ ବେଲେ ବେଶୀ ଆଉ ନି ଘିନବାର୍ ନ। ବାକି ଏ ଦୁଇଟା ଚୁଡ଼ି ମତେ ବହୁତ ଭଲ୍ ଲାଗ୍ସି। ଆଉ ଯେତେବେଲେ ନୂଆ ନୂଆ ମ୍ୟାରେଜ୍ କରିଥିବେ, ଟିକେ ଚୁଡ଼ି ପିନ୍ଧବେ, ତ ସେଥିରେ ତାର ବି ସେଟିଂ କରି ପିନ୍ଧୁଥିଲି। ଆଉ ଏବେ ମୁଇଁ ଆପଣମାନକେ ମୋର୍ ଶାଢ଼ୀ ମ୍ୟାଚିଂର ଚୁଡ଼ି ମାନେ କେନ୍ତା ମାନେ ଶାଢ଼ୀର ମ୍ୟାଚିଂ ମ୍ୟାଚିଂ ଚୁଡ଼ି ରଖିଛେ ଯେ ସେଟା ଦେଖଉଛେ। ତ ଇଟା ଦେଖୁନ୍, ଇଟା ହଉଛେ, ପହଲା ମୁଇଁ ଦେଖେଇ ଦଉଛେ କେନ୍ତା ଅଛେ ଯେ। ଇଟା ମୋର୍ ଗୁଟେ ପାଟ ଶାଢ଼ୀ ଅଛେ, ମୁଇଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓରେ ଦେଖାବି। ମୋର୍ ପାଟ ଶାଢ଼ୀ ଅଛେ, ଏଟା ମେହେନ୍ଦି କଲର୍ ଆଉ ଟିକେ ସିମେଣ୍ଟ କଲର୍ ଟାଇପ୍ର ଅଛେ। ତ ଇଟା ବି ସେଥିରେ ତ ମ୍ୟାଚିଂ ବନେଇ କହିଥିଲି ଯେ ଦୁକାନରୁ ବି ଆନସି। ସବୁ ତ ଚୁଡ଼ି ପ୍ରାୟ ଝାରସୁଗୁଡ଼ାରେ ହିଁ ଘିନିଛେ ମୁଇଁ, ଘିନ୍ସି ହେନେ ହିଁ ଘିନ୍ସି। ତ ଇଟା ସେ ଶାଢ଼ୀର ମ୍ୟାଚିଂର ଏନ୍ତା ବନେଇ କହିଥିଲି ଇ ଚୁଡ଼ିଟା। ଆଉ ସେ ଶାଢ଼ୀର ଯେନ୍ତା କଲର୍ ଯେ, ମାନେ ଯେନ୍ତା ଦୁଇଟା କଲର୍ କମ୍ବିନେସନ୍ ଅଛି ଯେ, ସେଥି ବହୁତ ମୁସ୍କିଲ୍ ଏଇଟା ଫିର୍ ଏନ୍ତା ବନେଇ କହେଲି। ବାକି ଫାଇନାଲି ମିଲିଗଲା। ଆଉ କେନ୍ତା ଦେଖାଯାଉଛି ଏଇ ଚୁଡ଼ିଟା ଯେ କହେବେ। ଭଲ୍ ହିଁ ଲାଗ୍ସି ଇଟା, ଦିନ ବେଲା ପିନ୍ଧଲେ ବି ଭଲ୍ ଲାଗ୍ସି ଆଉ ରାତିର ଲାଇଟ୍ରେ ବି ବଢ଼ିଆ ଲାଗ୍ସି ଇ ଚୁଡ଼ିଟା। ଆଉ ସେ ଶାଢ଼ୀରେ ବଢ଼ିଆ ହିଁ ପରଫେକ୍ଟ ପୁରା ମ୍ୟାଚିଂ କର୍ସି ଆଉ ସେ ଶାଢ଼ୀରେ ବହୁତ ବଢ଼ିଆ ଲାଗ୍ସି ଚୁଡ଼ିଟା। ଆଉ ଇଟା ଦେଖୁନ୍ ଇ ଚୁଡ଼ିଟା, ଇଟା ଗୋଟେ ରେଡ୍ କଲର୍ ଫେନ୍ସି ଶାଢ଼ୀଟେ ଅଛେ। ରେଡ୍ କଲର୍ ଅଛେ ତା ବଡିଟା ଆଉ ବର୍ଡରଟା ଗୋଲ୍ଡେନ୍ କଲର୍ ଅଛେ। ତ ସେଥିରେ ଏଇଟା ମ୍ୟାଚିଂ ଏ। ଆଉ ଇ ଦେଖୁନ୍ ତ କେନ୍ତା ଅଛି ଯେ, ଏଇଟା ମଝିରେ ଏଇଟା ଏନ୍ତା ବଲା ଟାଇପ୍ର ଅଛେ, ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଦେଖୁନ୍ ଲାଇଟ୍ରେ କେତେ ଦେଖାଯାଉଛି ଯେ। ଆଉ ଇଟା ଇଥି ଇ ବଲାଟା ଇଥିରେ ସେଟିଂ ଏ। ବାକି ଇ ବଲାଟାକେ ବି ଅଲଗା ଯେସି ବି ଚୁଡ଼ି ସେଟିଂ କରିକିରି ପିନ୍ଧବେ, ବହୁତ ସୁନ୍ଦର ଦେଖାଯାଏସି। ଆଉ ଖାସ୍ କରି ରାତି ଇଟା ବହୁତ ବଢ଼ିଆ ଲାଗ୍ସି ପାର୍ଟି ଫାଟିରେ ପିନ୍ଧବାର୍ ଲାଗି। ଆଉ ଇଟା ତାର ସେଟିଂ ଏନ୍ତା ଅଛେ, ସାଇଡ୍ ସାଇଡ୍ ଇଟା ସାଇଡ୍ ସାଇଡ୍ ଦୁଇଟା ଏନ୍ତା ଅଛେ। ଆଉ ତ ଇଟା ଏନ୍ତା ଚୁଡ଼ି ଅଛେ। ଆଉ ଇ ଚୁଡ଼ିଟା ମୁଇଁ ନୂଆଖାଇରେ ଗୋଟେ ରେଡ୍ କଲର୍ ଫେନ୍ସି ଶାଢ଼ୀ ଘିନିଥିଲି ମୋର୍ ମ୍ୟାରେଜ୍ ପରେ ପହଲା ନୂଆଖାଇରେ। ଆଉ ଏଇଟା ତ 2 ନମ୍ବର ଗଲା, ପହଲା ବର୍ଷ ନୂଆଖାଇରେ ଶାଢ଼ୀ ଘିନିଥିଲି। ତ ସେଥିରେ ଏଇଟା ମ୍ୟାଚିଂ ଚୁଡ଼ିରେ ଏଇଟା ମୋତେ ଆଜ୍ଞା ଗିଫ୍ଟ କରିଥିଲେ। ସେ ହିଁ ତାଙ୍କର୍ ଚଏସ୍ରେ ତାଙ୍କର୍ ପସନ୍ଦ କରିକିରି ଆଣି ଦେଇଥିଲେ ଆଉ ମୋତେ ବହୁତ ପସନ୍ଦ ଲାଗଲା। ଇ ଚୁଡ଼ିଟା ଦେଖ, ଏଇଟା ଗୋଟେ ମୋର୍ ବ୍ଲୁ କଲର୍ର ବନାରସୀ ଶାଢ଼ୀ ଅଛେ, ତ ସେଥିର୍ ମ୍ୟାଚିଂ ଲାଗି ଇ ଚୁଡ଼ିଟା ବି ଆଣିଥିଲି। ଆଉ ଇତାର ଇଟା ଦେଖୁ, ଇ ଚୁଡ଼ିଟା ମତେ ବହୁତ ସୁନ୍ଦର ଲାଗ୍ସି, ଇନ୍ଦ୍ରଧନୁ ଲେଖେ ସାତଟା କଲର୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଅଛେ ଆଉ ବହୁତ ବଢ଼ିଆ ଲାଗ୍ସି ଇଟା। ଇଟା ମୋର୍ ମା ଘିନି ଦେଇଥିଲେ, ତ ସେଥିରେ ଇଟା ମୁଇଁ ମ୍ୟାଚିଂ କରିକିରି ପିନ୍ଧସି, ବହୁତ ସୁନ୍ଦର ଲାଗ୍ସି ଇ ଚୁଡ଼ିଟା ବି। ଆଉ ଗୋଟେ ବନାରସୀ ଶାଢ଼ୀ ଅଛେ, ଯେନ୍ ବନାରସୀ ଶାଢ଼ୀ କି ଏନ୍ତା ବ୍ଲୁ କଲର୍ର ଆଉ ଦେଖଉଛେ, ଏଇଟା ଏନ୍ତା ପିଙ୍କ କଲର୍ର କମ୍ବିନେସନ୍ ଅଛି। ଇ ଦୁଇ କଲର୍ର, ଇ ବ୍ଲୁ ଆଉ ପିଙ୍କ କଲର୍ର କମ୍ବିନେସନ୍ ଅଛି। ତ ସେଠି ମୁଇଁ ଏଇଟା କେନ୍ତା ମ୍ୟାଚିଂ କରିକି ପିନ୍ଧସି ଯେ ମୁଇଁ ଦେଖାଉଛେ। ଆଉ ଦେଖୁନ୍, ଏଟା ମୁଇଁ ମ୍ୟାଚିଂ କରିକିରି ପିନ୍ଧସି। ତ ବ୍ଲୁ ଆଉ ପିଙ୍କ ଲାଇଟ୍ କଲର୍, ତ ବହୁତ ହି ସୁନ୍ଦର ଲାଗ୍ସି ଚୁଡ଼ିଟା। ଆଉ ମୋତେ ଇତାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ପସନ୍ଦ ଲାଗ୍ସି ଇଟା। ଇଥିରେ ବି ଏଟା ସେଟିଂ କରି ପିନ୍ଧସି। ଆଉ ଏବେ ବି ଆଉ ଗୋଟେ ବନାରସୀ ମ୍ୟାଚିଂର ଚୁଡ଼ି ଦେଖଉଛେ। ଆଉ ଗୋଟେ ମୋର ବନାରସୀ ଶାଢ଼ୀ ଅଛେ, ଅରେଞ୍ଜ ଆଉ ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର୍ର ଅଛେ କମ୍ବିନେସନ୍, ମାନେ ବଡ଼ିଟା ଅରେଞ୍ଜ ଆଉ ଗ୍ରୀନ୍ କଲର୍ର ଅଛେ ଆଉ ବର୍ଡ଼ରଟା ତାର ଗୋଲ୍ଡେନ୍ କଲର୍ ଅଛେ। ତ ସେଥିରେ ଏନ୍ତା ବି ସେଟିଂ କରି ପିନ୍ଧସି। ଏଇଟା ଜଷ୍ଟ ଏନ୍ତା ସିମ୍ପଲ୍, ଏଇଟା ପ୍ଲେନ୍ ଚୁଡ଼ି ମାନେ। ତ ତାର ସାଇଡ଼୍ ସାଇଡ଼୍ ଇ ଯେନ୍ କଡ଼ା ଅଛେ, ଆଉ ଏଇଟା କେନ୍ତା ବି ସେଟିଂ କରିକି ପିନ୍ଧସି। ତ ଇ କହିଲି ନା, ଯେତେ ଯେତେ ବି କେସି ବି ସିମ୍ପଲ୍ ଚୁଡ଼ିରେ ଇ କଡ଼ା କେନ୍ତା ସେଟିଂ କରିକିରି ପିନ୍ଧବେ, ବହୁତ ସୁନ୍ଦର ଦେଖାଯାଏସି। ଇଟା ଏଟା ମ୍ୟାଚିଂ କରିକିରି ଏଇଟା ଚୁଡ଼ିଟା ବି ବନେଇ କହିଥିଲି। ଇଟା ବି ମୁଇଁ ଝାରସୁଗୁଡ଼ାରୁ ହିଁ ଆଣିଥିଲି, ଯେନୁ ଆନସି ସେ ଶାଢ଼ୀର ମ୍ୟାଚିଂ କରିକିରି ଇ ଚୁଡ଼ିଟା ବନେଇ କହିଥିଲି। ସେଥିର୍ ବି କଲର୍ ବହୁତ ହି ଡିଫରେଣ୍ଟ ଏ, ପୁରା ଚୁଡ଼ି ମ୍ୟାଚିଂ ନି ମିଲୁଥିଲା। ତ ଇଟା ହିଁ ବି ପୁରା ଫିର୍ ଫାଇନାଲି ଇଟା ହିଁ ଏନ୍ତା ଦେଖିକିରି ବନେଇ କହିଲି। ଆଉ ସେ ଶାଢ଼ୀଟା ଇ ଦୁଇ କଲର୍ର କମ୍ବିନେସନ୍ ଅଛେ, ଯେ ଇଟା ପୁରା ସେ ସେହି କଲର୍ ଯେନ୍ କହେସନ୍ ଇଏ ବ୍ଲୁର ଆଉ ଇଟା ଏନ୍ତା କଲର୍ କମ୍ବିନେସନ୍ ଅଛେ ଶାଢ଼ୀଟା। ତ ସେଥିର୍ଲାଗି ଆଉ ତାରି ମଝିରେ ଏନ୍ତା କଡ଼ା ଅଛେ, ଯେନ୍ଟାକି ବହୁତ ହି ସୁନ୍ଦର ଲାଗ୍ସି ଶାଢ଼ୀଟା, ଇଟା ଚୁଡ଼ିଟା ଆଉ ସେ ଶାଢ଼ୀରେ ବହୁତ ହି ସୁନ୍ଦର ଦେଖାଯାଏସି। ଦେଖଉଛେ ପାଖୁ। ଆଉ ଗୋଟେ ଦେଖୁନ୍, ଇଟା ରେଡ୍ କଲର୍ର ଭେଲଭେଟ୍ ଟାଇପ୍ର ଚୁଡ଼ି ଅଛେ, ମାନେ ରେଡ୍ କଲର୍ର ତାର ଉପରେ ଭେଲଭେଟ୍ର ଅଛେ। ତ ଇ ରେଡ୍ କଲର୍ ତ ଯେସି ମାନେ ନୂଆ, ମାନେ ଯେସି ଶାଢ଼ୀରେ ବି ପିନ୍ଧି ପାରବେ, ଯେସି ଶାଢ଼ୀରେ ବି ରେଡ୍ କଲର୍ ତ ବହୁତ ସୁନ୍ଦର ଲାଗ୍ସି, ରେଡ୍ ଗୋଲ୍ଡେନ୍ କଲର୍ର। ବାକି ଯେତେବେଲେ ତା ମ୍ୟାରେଜ୍ ପରେ ତା ରେଡ୍ କଲର୍ ବେଶୀ ଚୁଡ଼ି ପିନ୍ଧୁଥିଲି ମୁଇଁ, ତ ସେତେବେଲେ ଚୁଡ଼ିଟା ବି ଘିନିଥିଲି। ତ ସେଥି ବି ଏନ୍ତା ସେଟିଂ କରିଦେସି, ସାଇଡ଼୍ ସାଇଡ଼୍ ଇଟା, ସାଇଡ଼୍ ସାଇଡ଼୍ ମଝିରେ ତା ବଲା ଏନ୍ତା କରିକି ଏନ୍ତା ସେଟିଂ କରିକି ପିନ୍ଧସି। ଆଉ ଇ ବଲା ନି ଦେଲେ ବି ଏନ୍ତା ବି ଖାଲି ପିନ୍ଧବେ, ଦେଖୁନ୍ ବହୁତ ସୁନ୍ଦର ଲାଗ୍ସି। ଆଉ ପ୍ରାୟତଃ ଏବେ ଚାଲୁଛେ ପ୍ରାୟ ଏନ୍ତା ସମସ୍ତେ ଇ କଲର୍, ମାନେ ଅଲଗା ଅଲଗା ଡିଫରେଣ୍ଟ କଲର୍ର ଇତାର୍ ସାଙ୍ଗେ ଏନ୍ତା ସେଟିଂ କରିକିରି ପିନ୍ଧସନ୍, ବହୁତ ସୁନ୍ଦର ଲାଗ୍ସି ଇଟା ଶାଢ଼ୀରେ ହଉ କି ଲେହେଙ୍ଗାରେ ଯେତେ ପିନ୍ଧିଲେ ବି। ଆଉ ଗୋଟେ ବନାରସୀ ଶାଢ଼ୀର ସେଥିର୍ ମ୍ୟାଚିଂ ଏଇଟା ଦେଖଉଛେ। ସେ ବନାରସୀ ଶାଢ଼ୀଟା ଏଟା ପିଙ୍କ କଲର୍ ଆଉ ଇ କଲର୍ର ପୁରା ସେମ୍, ପୁରା ଡିଟୋ ବି ଦେଖଉଛେ ପାଖୁ। ତ ପିଙ୍କ କଲର୍ ଆଉ ଏନ୍ତା ଇ ବ୍ଲୁ, ଇ ନିଲିଆ କଲର୍ର, ଇ କଲର୍ର କମ୍ବିନେସନ୍ ଅଛି ସେ ବନାରସୀ ଶାଢ଼ୀଟା। ତ ସେଥି ସାଇଡ଼୍ ସାଇଡ଼୍ ଏନ୍ତା ବଲା ଦେଖୁନ୍। ଏଇଟା ସବୁ ଅଲଗା ଅଲଗା ଚୁଡ଼ି ହିଁ ଏ। ଇଟା ଯେ ଡବା ଚୁଡ଼ି ମାନେ ଥିସି, ସେ ଡବା ଚୁଡ଼ି ସିମ୍ପଲ୍ ଚୁଡ଼ି ଏ। ଆଉ ଇଟା ବି ଅଲଗା ଚୁଡ଼ି ଏ। ଇଟା ବି ଅଲଗା ଅଲଗା ଘିନିଥିଲି। ଆଉ ଇଟା ସାଇଡ଼୍ ଆଡ଼େ ଏନ୍ତା ବଲା ଚାରିଟା, ଦୁଇ ହାତେ ଦୁଇ ଦୁଇଟା। ତ ଏଟା ବି ଅଲଗା ଅଲଗା ଘିନିଥିଲି ଇଟା। ବାକି ଏନ୍ତା ଏଇଟା ମ୍ୟାଚିଂ କରି ଏନ୍ତା ସେଟିଂ କରିଦେଇଛେ, ଏନ୍ତା ପିନ୍ଧସି। ସେ ଶାଢ଼ୀରେ ପୁରା perfect same to same matching କରସି ଆଉ ବହୁତ ସୁନ୍ଦର ବି ଲାଗ୍ସି। ତ ସେ ଶାଢ଼ୀର ଏଇଟା ତ ମ୍ୟାଚିଂ କରିଦେଇଛେ। ଆଉ ଏବେ ଆଉ ଗୋଟେ ଶାଢ଼ୀରେ ଦେଖଉଛେ। ସେ ଶାଢ଼ୀଟା ଗୋଲ୍ଡେନ୍ କଲର୍ ତ ନାଇଁ, ଏନ୍ତା କଲର୍ ଅଛି ସେ ଶାଢ଼ୀଟା, ଟିକେ ପତଲା ଅଛି ଯେ ଦେଖା ନି ଯିବାର୍। ଆଉ ତାର୍ ଉପରେ ଗୋଟେ ଫୁଲ୍ ଫୁଲ୍ ଟାଇପ୍ର ପୁରା, ମାନେ ଏଟା ସବୁ କଲର୍ ଏଟା ଫୁଲ୍ ଫୁଲ୍ ଟାଇପ୍ର ଡିଜାଇନ୍ ଅଛି। ତ ସେ ଶାଢ଼ୀ ଗୋଟେ ଅଜବ ପୁରା ତାର୍ ଡିଜାଇନ୍ ଅଛି, ଯେଥିରେ ମ୍ୟାଚିଂ ଖୋଜବାରଟା ବହୁତ ହି ଇଏ ଥିଲା, ମ୍ୟାଚିଂ ବିଲକୁଲ ବି ନି ପାଉଥିଲି ସେ ଶାଢ଼ୀର। ତ କେନ୍ତା କରି ଯେନ୍ ମୁଇଁ ଫିର୍ ଗୋଟେ ଦୋକାନେ ଏନ୍ତା ଇଟା ଦୁଇଟା ଅଲଗା ଅଲଗା ଚୁଡ଼ି ଘିନଲି। ଇଟା ଦେଖୁନ୍, କେନ୍ତା ଫୁଲ୍ ଫୁଲ୍ ଅଛି ଯେ ଚୁଡ଼ିଟା। ଉପରେ ଏନ୍ତା କଲର୍ କଲର୍ ଫୁଲ୍ ଫୁଲ୍ ଅଛେ। ଆଉ ଏନ୍ତା ଅଛି ଚୁଡ଼ିଟା। ଇଟା ଫିର୍ ଅଲଗା ଅଲଗା ଚୁଡ଼ି ଥିଲା, ଆଉ ଇ ଚୁଡ଼ି ଦୁଇଟାକେ ଠିକ୍ ଦେଖି ପକାଲି, ଆଉ ଏନ୍ତା ମ୍ୟାଚିଂ କରିକିରି ଇଟାକେ ଫିର୍ ବନେଇ କହିଲି। ଆଉ ସୁନ୍ଦର ତ ଲାଗୁଛେ। ଆଉ ପୁରା ଇଟା ତ ମାନେ ସେ କହିଲି ପରେ ସେ ଶାଢ଼ୀଟା ଯେନ୍ତା ଥିଲା, ସେଥିରେ ମ୍ୟାଚିଂର ଚୁଡ଼ି ମୁଇଁ ନି ପାଉଥିଲି। ବାକି ଏନ୍ତା ଇଟା ବନେଇ ସାରିଲା ପରେ ପୁରା ଶାଢ଼ୀ ସାଙ୍ଗେ ପରଫେକ୍ଟ ମ୍ୟାଚ୍ କର୍ସି, ବହୁତ ବଢ଼ିଆ ଭାବରେ ମ୍ୟାଚ୍ କର୍ସି ସେ ଶାଢ଼ୀ ସାଙ୍ଗେ। ଏନ୍ତା ଡବା ଚୁଡ଼ି ମାନେ ସିମ୍ପଲ୍, ପୁରା ସିମ୍ପଲ୍ କଲେ ସିମ୍ପଲ୍ ବ୍ରାଉନ୍ କଲର୍ର ଏ, ସିମ୍ପଲ୍ ଚୁଡ଼ି ଏ। ତ ମୋର୍ ପାଖେ ଗୋଟେ ବ୍ରାଉନ୍ କଲର୍ ଫ୍ୟାନ୍ସି ଶାଢ଼ୀ ଅଛି, ଆଉ ତାର୍ ବର୍ଡ଼ରଟା ଗୋଲ୍ଡେନ୍ କଲର୍ ଅଛି। ତ ସେଥିର୍ଲାଗି ବ୍ରାଉନ୍ କଲର୍ ଚୁଡ଼ି ଆଣିଥିଲି। ଆଉ ଇଟା ବି ଏନ୍ତା ସେଟିଂ କରିଦେଇଛେ ସେ ଶାଢ଼ୀରେ। ପୁରା ଏନ୍ତା ସେମ୍ ଏନ୍ତା କଲର୍ର ଶାଢ଼ୀ ଏ। ତ ସେଥି ଏନ୍ତା କଡ଼ା ଦେଇ ଦେଇଛେ, ଆଉ ଏନ୍ତା ମଝିରେ ଏଇଟା ଦେଇ ଦେଇଛେ ସିମ୍ପଲ୍ ବଲାଟେ, ଆଉ ଏନ୍ତା ସେଟିଂ କରିକିରି ପିନ୍ଧିଦେସି। ତ ଯଦି ଏନ୍ତା ବଲା କଡ଼ା ଟାଇପ୍ର ରଖିଛନ୍ ଏନ୍ତାଟା, ତ ବେଶୀ ଫେନ୍ସି ଚୁଡ଼ି ଘିନବାର୍ ନିନ, ସିମ୍ପଲ୍ ଏନ୍ତା ଚୁଡ଼ି ମାନେ ବି ଘିନବେ, ଏଥି ଏନ୍ତା ସେଟିଂ କରିକିରି ପିନ୍ଧବେ, ବହୁତ ସୁନ୍ଦର ଲୁକ୍ ଆସ୍ବା। ଏଇଟା ଉପରେ କାଚର ଏ, ଆଉ ତାର ଉପରେ ଭେଲଭେଟ୍ର ଅଛି। ପୁରା ଗାଢ଼ ରାନୀ କଲର୍ ନୁହେଁ, ହାଲକା ହିଁ ରାନୀ କଲର୍ ଅଛି, ଭଲ୍ ଅଛି। ଆଉ ମାନେ ତ ଇ ଡବା ଚୁଡ଼ି ଏ। ବାକି ମୁଇଁ ଜନ୍ମାଷ୍ଟମୀ ବ୍ଲଗ୍ରେ ଦେଖିଥିବେ, ମୁଇଁ ଯେନ୍ ଜନ୍ମାଷ୍ଟମୀରେ ଯେନ୍ ଶାଢ଼ୀ ପିନ୍ଧିଥିଲି, ତ ସେ କଲର୍ ଦିଟୋ ସେମ୍ ତ ନି ହୁଏ, ବାକି ହଁ, ମ୍ୟାଚିଂ ହେଇଯାଏସି। ତ ସେ ଶାଢ଼ୀ କଲର୍ ହେନ୍ତା ନି ପାଇଲି ଚୁଡ଼ି, ତ ଇଟା ମୁଇଁ ନେଇ ଆସିଥିଲି। ଆଉ ସେ ଶାଢ଼ୀରେ ଇଟା ମୁଇଁ ମ୍ୟାଚିଂ କରିକି କେନ୍ତା ପିନ୍ଧସି ଯେ ଦେଖଉଛେ। ବାକି ସେ ଶାଢ଼ୀ ସାଙ୍ଗେ ଇଟା ମ୍ୟାଚ୍ କର୍ସି ହେନ୍ତା, ଆଉ ସୁନ୍ଦର ବି ଲାଗ୍ସି। ତ ଦେଖ, ସେତେବେଲେ ତାର୍ ମଝିରେ ମୁଇଁ ଆଉ ଗୁଟେ ଅଲଗା ମୋର୍ ପାଖେ ଥିଲା ଦୁଇଟା ଚୁଡ଼ି ଗୋଲ୍ଡେନ୍ କଲର୍ ଷ୍ଟୋନ୍ର, ବହୁତ ସୁନ୍ଦର ଦେଖାଯାଉଥିଲା। ସେଟା ଏଥିରେ ମୁଇଁ ମଝିରେ ଦେଇକିରି ସେଟିଂ କରିକିରି ପିନ୍ଧିଥିଲି। ବାକି ସେ ଚୁଡ଼ିଟା ବି ଘରୁ ଛାଡ଼ି ଆସିଛେ, ନିଆନି। ତ ଏବେ ବି ଏନ୍ତା କରିକି ଦେଖଉଛେ, ଏଥିରେ ବି ଏତେ ବଢ଼ିଆ ଲାଗ୍ବା। ଆଉ ଗୋଟେ ଦେଖଉଛେ, ରିସେଣ୍ଟଲି ଗୋଟେ ଶାଢ଼ୀଟେ ଘିନିଛେ, ତ ସେଥିରେ ଗ୍ରୀନ୍ ଆଉ ବ୍ଲୁ କଲର୍ କମ୍ବିନେସନ୍ ଅଛେ। ତ ସେଥିରେ ଏନ୍ତା ବି ସେଟିଂ କରିଦେଇଛେ ସେ ଚୁଡ଼ି ଲାଗି। ଆଉ ଇଟା ସବୁ ଡବା ଚୁଡ଼ି ମାନେ। ଇଟା ଦେଖୁନ୍, ଇଟା ତ ପ୍ଲେନ୍ ଡବା ଚୁଡ଼ି ହି ଏ। ଆଉ ଇଟା ବି ତାର ଉପରେ ଟିକେ ଡିଜାଇନ୍ ଅଛେ। ତ ସେଥିରେ ମୁଇଁ ଏନ୍ତା ଏଇଟା ସେଟିଂ କରିଦେଇଛେ ସେ କଲର୍ ଶାଢ଼ୀର କଲର୍ର ମ୍ୟାଚିଂ। ଅଲଗା ଅଲଗା ଆଣିଥିଲି ଚୁଡ଼ିକେ। ଏଇଟା ତ ସେ ଗୋଲ୍ଡେନ୍ କଲର୍ର, ତ ଅଲଗା ଅଲଗା ଆଣିଥିଲି ଚୁଡ଼ିରେ, ବାକି ସେ ଶାଢ଼ୀରେ କଲର୍ କମ୍ବିନେସନ୍ ଏଇଟା ମ୍ୟାଚିଂ କରି ତା ସେଟିଂ କରିଦେଇଛେ। ଆଉ କେନ୍ତା ଲାଗୁଛେ ଯେ କହିବେ ଏଇ ଚୁଡ଼ି ସେଟ୍ଟା। ମୋତେ ତ ବହୁତ ହି ବଢ଼ିଆ ଲାଗଲା, କଲର୍ ଲାଗିର୍ ବି ଆଉ ସୁନ୍ଦର ଦେଖାଯାଉଛେ। କେନ୍ତା ଦେଖାଯାଉଛେ ଯେ କହିବେ। ଭୁଲି ଯାଇଥିଲି। ଏଇଟା ଦେଖୁନ୍, ଏଇଟା ଏନ୍ତା ଚାରିଟା ଅଛି, ଇ ହାତେ ଦୁଇଟା, ସେ ହାତେ ଦୁଇଟା ପିନ୍ଧବାର୍ ଲାଗି। ଏଇଟା ବି ଯେନ୍ସିରେ ସେଟିଂ କରି ପିନ୍ଧି ହେସି, ଏନ୍ତା ସେଟିଂ କରିକିରି ବି ପିନ୍ଧସି। ଇ କଲର୍ର ଗୋଟେ ଶାଢ଼ୀଟେ ଅଛେ, ସେମ୍ ମ୍ୟାଚିଂ ତ ପୁରା ପରଫେକ୍ଟ ମ୍ୟାଚ୍ ନି ହୁଏ, ଫିର୍ ବି ମାନେ ହେଇଯାଏସି। ତ ସେଥିରେ ତା ବି ସେଟିଂ କରିକିରି ପିନ୍ଧସି ଚୁଡ଼ିଟା, ଆଉ ବହୁତ ବଢ଼ିଆ ଲାଗ୍ସି କଲର୍ଟା, କ୍ରିମ୍ କଲର୍ ଟାଇପ୍ର। ଏଇଟା ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ ଏନ୍ତା ଗ୍ରୀନ୍ କଲର୍ ଅଛେ, ତାର୍ ସାଙ୍ଗେ ଏନ୍ତା ଗ୍ରୀନ୍ କଲର୍ ଚୁଡ଼ି ରଖିଛେ। ଏଇଟା ବି ଯେନ୍ସି ଶାଢ଼ୀରେ ବି ମାନେ ଇ ଗ୍ରୀନ୍ କଲର୍ କି ଅଲଗା ଯେନ୍ସି କଲର୍ ବି ହେଲେ ଇ ଚୁଡ଼ିଟା ସବୁଥିରେ ମ୍ୟାଚିଂ ହେଇଯାଏସି। ଆଉ ଏଇଟା ଦେଖୁନ୍, ଗୋଟେ ଅଲଗା ଡିଜାଇନ୍ର ଅଛି, ତ ବହୁତ ଭଲ ଲାଗ୍ସି ଏଇଟା। ଆଉ ଏଇଟା ପ୍ଲେନ୍ ଡବା ଚୁଡ଼ି ମାନେ। ତ ଇ ଦୁଇ କଲର୍ର କମ୍ବିନେସନ୍ର ଗୋଟେ ଶାଢ଼ୀ ଅଛେ, ତ ସେଥିରେ ମୁଇଁ ଏଇଟା ଅଲଗା ଅଲଗା ଏନ୍ତା ଘିନିଥିଲି, ବାକି ସେଟିଂ କରିଦେଇଛେ। ଦେଖୁନ୍, ପାଖରୁ ଦେଖଉଛେ ଏଇଟା। ତ ଇ ଦୁଇ କଲର୍ର ଏଇଟା ସେଟିଂ ଏନ୍ତା ଅଛି ଚୁଡ଼ିଟା। ଇଆ ଦେଖୁନ୍, ଡବା ଚୁଡ଼ି। ବାକିଟା ମୁଇଁ ଦଶହରାରେ ଘିନି ଆଣିଥିଲି, ନିହା ଖୁଲେ ଖେନ୍ ଯାକର୍। ଇ ଚୁଡ଼ିଟା କେନ୍ତା ଅଛି ଯେ ଦେଖଉଛେ। ତ ଏଇଟା ଦେଖୁନ୍, ବ୍ଲୁ କଲର୍ର, ବାକି କେନ୍ତା ଡିଜାଇନ୍ ଅଛି ଯେ ଦେଖୁନ୍। ତ ଏଥିରେ ମୁଇଁ ଏନ୍ତା ଇ ସାଇଡ଼୍ ସାଇଡ଼୍ ଇ ବଲାଟା ଆଉ ଗୋଲ୍ଡେନ୍ କଲର୍ ଦେଇ ଦେଇଛେ। ଆଉ ଇ ଦୁଇ କଲର୍ର କମ୍ବିନେସନ୍ଟେ ଅଛି ଶାଢ଼ୀଟେ, ତ ସେଥିରେ ଏନ୍ତା ଏଇଟା ସେଟିଂ କରି ପିନ୍ଧିବି ଭାବୁଛେ, ନିହାତି ଟ୍ରାଏ କରେ। ବାକି କେନ୍ତା ଲାଗୁଛେ ଯେ କହିବେ, ଭଲ ଲାଗ୍ବା କି ନି ଯେ। ଭଲ୍ ହି ଲାଗ୍ବା ଭାବୁଛେ। ଏଥିରେ ଏନ୍ତା ସେଟିଂ କରି ପିନ୍ଧବି। ଏନ୍ତା ଏଥିରେ ବି ଗ୍ରୀନ୍ ଆଉ ବ୍ଲୁ କଲର୍ ସେଟିଂ କରିକି ବଢ଼ିଆ ଲାଗୁଛି ଦୁଇ କଲର୍ଟା। ଗ୍ରୀନ୍ କଲର୍ର ସାଇଡ଼୍ ସାଇଡ଼୍ ଏନ୍ତା ଗୋଲ୍ଡେନ୍ କଲର୍ ଆଉ ମଝିଥି ଏନ୍ତା ବଲା ଲେଖେ, ଆଉ ଇଟା ଗ୍ରୀନ୍ କଲର୍ର ଏନ୍ତା ଚୁଡ଼ି ଅଛି। ଇଟା ଗୋଟେ ମୋର୍ ଲେହେଙ୍ଗା ଅଛି, ଆଉ ସେ ଲେହେଙ୍ଗାର ମ୍ୟାଚିଂ ଚୁଡ଼ି ଇଟା ମୁଇଁ ଏନ୍ତା କରିଥିଲି ବହୁତ ଆଗରୁ। ଏବେ ଇ କଲର୍ ଗ୍ରୀନ୍ କଲର୍ର ଆଉ ଇ ପିଙ୍କ କଲର୍ର କମ୍ବିନେସନ୍ ଅଛି ଶାଢ଼ୀଟା, ତ ସେଟାକେ ମୁଇଁ ଏନ୍ତା ସେଟିଂ କରିଦେଇଛେ ଆଉ ଏନ୍ତା ପିନ୍ଧବି ଭାବୁଛେ। ଏଥିରେ ହିଁ ଭଲ୍ ଦେଖାଯିବା କହୁଛେ, ଏଥିରେ ଭଲ୍ ଦେଖାଯିବା ବେଶୀ ଭାବୁଛେ। କେନ୍ଟା ବେଶୀ ଭଲ୍ ଦେଖାଯାଉଛେ ଯେ ବତାବେ। ତ ଏଇଟା ତା ଗ୍ରୀନ୍ ଆଉ ପିଙ୍କ କଲର୍ କମ୍ବିନେସନ୍ ଆଉ ତାର ସାଙ୍ଗେ ସାଙ୍ଗେ ଗୋଲ୍ଡେନ୍ କଲର୍ ଏଇଟା ଦେଇଦେଇଛେ, ଆଉ ଏଇଟା କଡ଼ା ଦେଇଦେଇଛେ ସାଇଡ଼୍ ଆଡ଼େ ଦୁଇଟା। ତ ଏଟା ସେଟିଂ କରିକିରି ପିନ୍ଧିବି ଭାବୁଛେ। ସେ ଶାଢ଼ୀଟା ନୂଆ, ଥରେ ବି ନିହା ପିନ୍ଧି, ନୂଆ ହିଁ ଦଶହରାରେ ଘିନା ହେଇଛେ, ତ ଏନ୍ତା କରିଦେଇଛେ। ବାକି କେନ୍ତା ଲାଗୁଛେ କହିବେ। ତ ସରିଲା। ଆହୁରି ବି ତ ସିମ୍ପଲ୍ ସିମ୍ପଲ୍ ଚୁଡ଼ି ମାନେ ତ ଅଛି, ଯେନ୍ଟାକି ସବୁଥି ମ୍ୟାଚିଂ କରିକିରି ସାଇଡ଼୍ ସାଇଡ଼୍ ବଲା ସେଟିଂ କରିକିରି ପିନ୍ଧି ହେଇଯାଏସି। ଆଉ ଚୁଡ଼ି ତ ମୋର୍ ବହୁତ ହି ପସନ୍ଦ। ସବୁ ଶାଢ଼ୀର ମ୍ୟାଚିଂ କରିକିରି ପିନ୍ଧି ମୋତେ ବହୁତ ଭଲ୍ ଲାଗ୍ସି। ଶାଢ଼ୀ ସାଙ୍ଗେ ଚୁଡ଼ି ହଉ କି ଜୁଏଲେରୀ ହଉ, ମୋର୍ ବୋଲିକିରି ନାଇଁ, ସବୁ ସମସ୍ତଙ୍କର ଝିଅମାନଙ୍କର ବହୁତ ପସନ୍ଦ। ମ୍ୟାରେଜ୍ ଆଗରୁ ହଉ କି ମ୍ୟାରେଜ୍ ପରେ, କିଛି ନି ହେଲେ ବି କେନ୍ସି ପୂଜା ଓକେଜନ୍ରେ ପିନ୍ଧବାର୍ ଲାଗି ସମସ୍ତେ ବହୁତ ହି ପସନ୍ଦ କରସନ୍ ଚୁଡ଼ି, ଜୁଏଲେରୀ ସବୁ। ତ ହେଟା ତ ମୋର୍ ବି ବହୁତ ପସନ୍ଦ। ମୁଇଁ ତ ବହୁତ ହି ମାନେ ଆଗରୁ ହିଁ ଯେତେବେଲେ ବି କିଛି ଏନ୍ତା ଲେହେଙ୍ଗା ଶାଢ଼ୀ ଫାଢ଼ୀ କିଛି ଓକେଜନ୍ରେ ସେତେବେଳେ ମ୍ୟାଚିଂ ହେନ୍ତା ଚୁଡ଼ି, ମ୍ୟାଚିଂ ଇୟରିଂ କରିକି ଇଏ କରୁଥିଲି। ତ ଏତ୍କି ଥିଲା ମୋର୍ ଚୁଡ଼ି କଲେକ୍ସନ୍। ଫିର୍ ଶାଢ଼ୀ ଗୋଟେ ଗୋଟେ ନୂଆ ନୂଆ ହେଲେ ଫିର୍ ସେଥିରେ ଏନ୍ତା ମ୍ୟାଚିଂ କରିକରି ଇଏ କରିବି। ତ ଯେତ୍କି ଥିଲା ବି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ କେନ୍ତା ଲାଗଲା ମୋର୍ ଆଜିର ବ୍ଲଗ୍ଟା, ଚୁଡ଼ି କଲେକ୍ସନ୍ ବ୍ଲଗ୍ଟା ଯେ ବତାବେ। ଆଉ ଆଶା କରୁଛେ ବ୍ଲଗ୍ ଭଲ୍ ଲାଗିଥିବା। ଆଉ କାଁ କହେସନ୍ ଯେ ଭଲ୍ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେନ୍ ମାନେ ନୂଆ ଅଛନ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ତ ମୁଇଁ ଫିର୍ ଆପଣମାନଙ୍କର ଲାଗି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିବି। ତ ଠିକ୍ ଅଛି, ଆଜି ବ୍ଲଗ୍କେ ଇନେ ଏଣ୍ଡ କରୁଛେ ଆଉ ରହୁଛେ। ଆଉ ମୁଇଁ ଫିର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ୍ ବାଏ ବାଏ।